ଆମ୍ବେଦକର ଜୟନ୍ତୀରେ କଂଗ୍ରେସ-ବିଜେଡି ମେଣ୍ଟ ଚର୍ଚ୍ଚା। ଗତକାଲି ମେଣ୍ଟ ନେଇ ସଂକେତ ଦେବା ପରେ ଆଜି ପୁଣି ଥରେ ଚର୍ଚ୍ଚାକୁ ଦୋହରାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ପିସିସି ସଭାପତି କହିଛନ୍ତି, ମେଣ୍ଟ ସମ୍ପର୍କରେ ନିଷ୍ପତ୍ତି ନେବେ ବଡ଼ ନେତା। ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଏଆଇସିସି ପାଖରେ। ବିଜେଡି ନେତା ଦେବୀ ମିଶ୍ର କହୁଛନ୍ତି କି ମେଣ୍ଟ ନେଇ କିଛି ନିଷ୍ପତ୍ତି ହୋଇନି, ରାଜନୀତିରେ ଚର୍ଚ୍ଚା ଲାଗି ରୁହେ, ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହିପାରେ। ସେପଟେ ମେଣ୍ଟକୁ ନେଇ ବିଜେପି ସାଂସଦ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବଡ଼ ବୟାନ ଦେଉଛନ୍ତି। କହୁଛନ୍ତି କି ଗଣତନ୍ତ୍ର ବ୍ୟବସ୍ଥାରେ ସମସ୍ତଙ୍କର ସବୁ ଅଧିକାର ଅଛି। ବିଜେଡି କଂଗ୍ରେସ ହାତ ମିଳେଇଲେ ସମାଜ ପାଇଁ ଲାଭ ହେବ, ଏକ ଶକ୍ତିଶାଳୀ ବିରୋଧୀ ଦଳ ତିଆରି ହେବ। ଗଣତନ୍ତ୍ର ପାଇଁ ବିରୋଧୀ ଦଳ ଶୁଭଙ୍କର। ଆମେ ଚାହୁଁଛୁ ସବୁ ଦଳ ମିଶି ଗୋଟିଏ ବିରୋଧୀ ଦଳ ହୁଅନ୍ତୁ, ସେମାନେ ବିଜେପି ବିରୁଦ୍ଧରେ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ, ବିରୋଧ ପାଇଁ ବିରୋଧ ନ କରି ଓଡ଼ିଶାର ଉନ୍ନତି ପାଇଁ ପ୍ରସ୍ତାବ ଦିଅନ୍ତୁ ବୋଲି କହିଛନ୍ତି ମନମୋହନ ସାମଲ।
ମୁଁ କାଲି କହିଛି ତା ଉପରେ, ସେଇଟା ବଡ଼ ନେତାମାନେ ସ୍ପଷ୍ଟୀକରଣ କରିବେ। ଆମେ ରାଜ୍ୟ କଂଗ୍ରେସ, ଏଆଇସିସି ନୁହଁ, ଏ କଥା ଆପଣମାନେ ଜାଣିବା କଥା।
ଏସବୁ ବହୁ ଚର୍ଚ୍ଚା ହବ। ଚର୍ଚ୍ଚା ସାଙ୍ଗରେ କଣ ଅଛି? ଚର୍ଚ୍ଚା ତ ରାଜନୀତି ମାନେ ଚର୍ଚ୍ଚା ହବ, କିନ୍ତୁ ଏଯାଏଁ କିଛି ନିଷ୍ପତ୍ତି ହେଇନାହିଁ। ତେଣୁ ଚର୍ଚ୍ଚା ଚର୍ଚ୍ଚାରେ ରହିଛି କିମ୍ବା ମିଡିଆରେ ହେଉଛି କିମ୍ବା ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ବର୍ତ୍ତମାନ ଯାଏଁ କିଛି ସ୍ଥିର ହେଇନାହିଁ।
ମିଶାଇଲେ ଲାଭ ହେବ, ସମାଜ ପାଇଁ, ଦେଶ ପାଇଁ ଲାଭ ହେବ। କାରଣ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ତିଆରି ହେବ। ଗଣତନ୍ତ୍ର ବିରୋଧୀ ଦଳ ଶକ୍ତିଶାଳୀ ହେବା ଦରକାର। ଆମେ ଚାହୁଁଛୁ ସବୁ ଦଳ ମିଶି ଗୋଟେ ବିରୋଧୀ ଦଳ ଗୋଟିଏ ହୁଅନ୍ତୁ ଏବଂ ସେମାନେ ବିଜେପି ବିରୁଦ୍ଧରେ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ ଏବଂ ବିରୋଧ ପାଇଁ ବିରୋଧ ନ କରିକି ଦେଶ ଓଡ଼ିଶାର ସମୃଦ୍ଧି ପାଇଁ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ତା ପାଇଁ ପରାମର୍ଶ ଦିଅନ୍ତୁ ଏବଂ ସଂଗଠିତ ହୁଅନ୍ତୁ। ହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଉନ୍ନତି ହେବ।
ଆମ୍ବେଦକର ଜୟନ୍ତୀରେ କଂଗ୍ରେସ-ବିଜେଡି ମେଣ୍ଟ ଚର୍ଚ୍ଚା। ଗତକାଲି ମେଣ୍ଟ ନେଇ ସଂକେତ ଦେବା ପରେ ଆଜି ପୁଣି ଥରେ ଚର୍ଚ୍ଚାକୁ ଦୋହରାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ପିସିସି ସଭାପତି କହିଛନ୍ତି, ମେଣ୍ଟ ସମ୍ପର୍କରେ ନିଷ୍ପତ୍ତି ନେବେ ବଡ଼ ନେତା। ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଏଆଇସିସି ପାଖରେ। ବିଜେଡି ନେତା ଦେବୀ ମିଶ୍ର କହୁଛନ୍ତି କି ମେଣ୍ଟ ନେଇ କିଛି ନିଷ୍ପତ୍ତି ହୋଇନି, ରାଜନୀତିରେ ଚର୍ଚ୍ଚା ଲାଗି ରୁହେ, ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହିପାରେ। ସେପଟେ ମେଣ୍ଟକୁ ନେଇ ବିଜେପି ସାଂସଦ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବଡ଼ ବୟାନ ଦେଉଛନ୍ତି। କହୁଛନ୍ତି କି ଗଣତନ୍ତ୍ର ବ୍ୟବସ୍ଥାରେ ସମସ୍ତଙ୍କର ସବୁ ଅଧିକାର ଅଛି। ବିଜେଡି କଂଗ୍ରେସ ହାତ ମିଳେଇଲେ ସମାଜ ପାଇଁ ଲାଭ ହେବ, ଏକ ଶକ୍ତିଶାଳୀ ବିରୋଧୀ ଦଳ ତିଆରି ହେବ। ଗଣତନ୍ତ୍ର ପାଇଁ ବିରୋଧୀ ଦଳ ଶୁଭଙ୍କର। ଆମେ ଚାହୁଁଛୁ ସବୁ ଦଳ ମିଶି ଗୋଟିଏ ବିରୋଧୀ ଦଳ ହୁଅନ୍ତୁ, ସେମାନେ ବିଜେପି ବିରୁଦ୍ଧରେ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ, ବିରୋଧ ପାଇଁ ବିରୋଧ ନ କରି ଓଡ଼ିଶାର ଉନ୍ନତି ପାଇଁ ପ୍ରସ୍ତାବ ଦିଅନ୍ତୁ ବୋଲି କହିଛନ୍ତି ମନମୋହନ ସାମଲ।
ମୁଁ କାଲି କହିଛି ତା ଉପରେ, ସେଇଟା ବଡ଼ ନେତାମାନେ ସ୍ପଷ୍ଟୀକରଣ କରିବେ। ଆମେ ରାଜ୍ୟ କଂଗ୍ରେସ, ଏଆଇସିସି ନୁହଁ, ଏ କଥା ଆପଣମାନେ ଜାଣିବା କଥା।
ଏସବୁ ବହୁ ଚର୍ଚ୍ଚା ହବ। ଚର୍ଚ୍ଚା ସାଙ୍ଗରେ କଣ ଅଛି? ଚର୍ଚ୍ଚା ତ ରାଜନୀତି ମାନେ ଚର୍ଚ୍ଚା ହବ, କିନ୍ତୁ ଏଯାଏଁ କିଛି ନିଷ୍ପତ୍ତି ହେଇନାହିଁ। ତେଣୁ ଚର୍ଚ୍ଚା ଚର୍ଚ୍ଚାରେ ରହିଛି କିମ୍ବା ମିଡିଆରେ ହେଉଛି କିମ୍ବା ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ବର୍ତ୍ତମାନ ଯାଏଁ କିଛି ସ୍ଥିର ହେଇନାହିଁ।
ମିଶାଇଲେ ଲାଭ ହେବ, ସମାଜ ପାଇଁ, ଦେଶ ପାଇଁ ଲାଭ ହେବ। କାରଣ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ତିଆରି ହେବ। ଗଣତନ୍ତ୍ର ବିରୋଧୀ ଦଳ ଶକ୍ତିଶାଳୀ ହେବା ଦରକାର। ଆମେ ଚାହୁଁଛୁ ସବୁ ଦଳ ମିଶି ଗୋଟେ ବିରୋଧୀ ଦଳ ଗୋଟିଏ ହୁଅନ୍ତୁ ଏବଂ ସେମାନେ ବିଜେପି ବିରୁଦ୍ଧରେ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ ଏବଂ ବିରୋଧ ପାଇଁ ବିରୋଧ ନ କରିକି ଦେଶ ଓଡ଼ିଶାର ସମୃଦ୍ଧି ପାଇଁ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ତା ପାଇଁ ପରାମର୍ଶ ଦିଅନ୍ତୁ ଏବଂ ସଂଗଠିତ ହୁଅନ୍ତୁ। ହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଉନ୍ନତି ହେବ।